ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଯୌତୁକ ଅସୁର।
ଆଜ୍ଞା, ଇଏ ପୁଣି ଯୌତୁକ ଅସୁର କିଏ?
ଯେତେ ଯୌତୁକ ନଉଥିବା ଲୋକ।
ଓହୋ, ତାଙ୍କୁ ଅସୁର ବୋଲି ଆଚ୍ଛା ଆଚ୍ଛା।
ଆଉ କୁହାଯିବନି ନା? ଯିଏ ନଉଛନ୍ତି ଆଉ ଜଣଙ୍କର ତଣ୍ଟି ଚିପିକି ନଉଛନ୍ତି, ତଣ୍ଟି ଯିଏ ଚିପନ୍ତି, ଅନ୍ୟକୁ ଯିଏ ହଇରାଣ କରନ୍ତି, ତାଙ୍କୁ ତ ଅସୁର ଆଖ୍ୟା ହିଁ ଦିଆଯିବ। ଆଜି ଏମିତି କିଏ ଥିଲେ ଯିଏ ଯୌତୁକ ଉପରେ ଏତିକି ଲୋଭ କରିଥିଲେ, ତାଙ୍କର ଫଳାଫଳ କ'ଣ ହେଇଛି, ସେ ଆସୁରିକ ପ୍ରବୃତ୍ତିକି କେମିତି ହଟେଇବା ପାଇଁ ଆମକୁ କି ପ୍ରୟାସ କରିବାକୁ ପଡ଼ିବ, ସେଥିପାଇଁ ଆଜି ସତ୍ୟପଥର ଗୋଟେ ଜବରଦସ୍ତ କାହାଣୀ ରହିଛି। ନିଶ୍ଚିତ ରୂପେ ଆମେ ଅନୁରୋଧ କରିବୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଆଉ ଶୁଣି ସାରିଲା ପରେ ଇଏ ହେଉଛି ଘର ଘରର କଥା, ସମସ୍ତେ ଶୁଣନ୍ତୁ ବୋଲି ନିଶ୍ଚିତ ଆମର ଏତିକି ଅନୁରୋଧ ରହିବ ଆପଣମାନଙ୍କୁ। ଆଉ ତା ପୂର୍ବରୁ ଆସନ୍ତୁ ଭଗବାନଙ୍କୁ ସମସ୍ତେ ଡାକିବା, କାହିଁକି ଆମ ଭିତରେ ସେଇ କୁଭାବନାକୁ କୁପ୍ରଥାକୁ ଯୋଡ଼ି ରଖିବା ପାଇଁ ସତପଥ ଆଡ଼କୁ ନେଇଯାଆନ୍ତୁ, ଏଥିପାଇଁ ଆମେ ଭଗବାନଙ୍କୁ କାମନା କରିବା। ଜୀବ ପରମର ମିଳନ ପାଇଁ ରେ ଧନ,
ମିଳନ ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ରେ ଧନ ଜାଣିବା ପାଇଁ,
ସତ୍ୟ ପଥରେ ଯିବା, ସତ କର୍ମ କରିବା,
ସତ୍ୟ ପଥରେ ଯିବା, ସତ୍ୟ କର୍ମ କରିବା,
ଖୋଲିଯିବ ଜ୍ଞାନ ନେତ୍ର,
ଖୋଲିଯିବ ଜ୍ଞାନ ନେତ୍ର,
ବୁଝିବୁ ତୁ ହିଁ
ରେ ଧନ ବୁଝିବୁ ତୁ ହିଁ,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ।
ପ୍ରଭୁ ବିନା ସଂସାରରେ କିଛି ବି ନୁହଁ। ଯୌତୁକ ଅସୁର କାହିଁକି ଆମେ କହିଲୁ? ଇଏ ଯୌତୁକ ହେଉଛି ଗୋଟିଏ ବ୍ୟାଧି, ଯୌତୁକ ହେଉଛି ଗୋଟିଏ ଆସୁରିକ ପ୍ରବୃତ୍ତି, ଯୌତୁକ ହେଉଛି ଗୋଟିଏ କୁକର୍ମ, ଗୋଟିଏ କୁଭାବନା, ଗୋଟିଏ ହୀନ ଭାବନା। କିନ୍ତୁ ଆଜି ଦୁନିଆରେ ସିଏ ହେଇଯାଇଛି କ'ଣ ନା, ଯିଏ ଯେତେ ଯୌତୁକ ମାଗିବ ସେ ସେତେ ବଢ଼ିଆ।
ଆମର ତ ପ୍ରଥା ଏଇଟା ଚାଲିଛି। ଆଉ
କିଏ କେତେ ଆଣିଛି ଅଛି ନା, ଆଉ କିନ୍ତୁ କେହି ବୁଝିନାହାନ୍ତି।
ଯୌତୁକ କେତେ ଆଣିଛି
ଆଜ୍ଞା, ଆଜି ସଂସାର ଟିକେ ବଦଳିବାକୁ ଯାଉଛି, ଆପଣ ଟିକେ ଦେଖନ୍ତୁ। ଆମେ ସବୁବେଳେ ଭୁଲ ଦେଉଛନ୍ତି। ବୋହୂଟିଏ ଆଇଲା ପରେ ଆଜ୍ଞା ସେ କ'ଣ ମାନୁଛି କାହାକୁ? ଆଜ୍ଞା କାହିଁ ମାନିବ? ତା ବାପା ତ ପଇସା ଦେଇଛି ନା, ସେ ପୁଣି ମାନିବ କାହିଁ? ପଇସା ଦେଇକିରି ଦେଇ ସାରିଲା ପରେ ଆଜ୍ଞା ଆଜି ସମାଜ ବଦଳୁଛି। ଯଦି ଆଜି ସବୁଆଡ଼େ ଯଦି ଆମେ କହୁଛନ୍ତି କେହି ମାନୁନାହାନ୍ତି, ଆଜି ଏହା ହେଇଗଲାଣି ସେୟା ହେଇଗଲାଣି, ତା ପଛରେ ମଧ୍ୟ ଇଏ ଯୌତୁକ ହେଉଛି ଗୋଟିଏ କାରଣ। ଆଜି ସେମିତି ଏକ କଥା, କୁଳଭୂଷଣ ବୋଲି ଜଣେ ପିଲା ଥିଲେ। ସେ କୁଳଭୂଷଣ ଯେତେବେଳେ ବାପାଙ୍କର ଗୋଟିଏ ପୁଅ, ବାପା ତାଙ୍କୁ ପାଠ ପଢ଼େଇଲେ। ପାଠ ପଢ଼େଇଛନ୍ତି ଯେ ବାପା ବଢ଼ିଆ ପାଠ ପଢ଼ିବୁ, ବଢ଼ିଆ ଚାକିରି କରିବୁ। ପୁଅ ଯେତେବେଳେ ଆଏ ସରିଗଲା, BA ସରିଗଲା, MA ପଢ଼େଇଲେ, ଭଲ କଲେଜରେ ପାଠ ପଢ଼େଇଲି, ଅଧିକ ଖର୍ଚ୍ଚ ବି କଲି। ଏବେ କ'ଣ ହେଲା ନା ସରିଗଲା, MA ସରିଗଲା। MA ସରିଗଲା ପରେ ବାହାରୁ ବିଭିନ୍ନ ଜାଗାରୁ ସବୁ ଚାକିରିର ତାଙ୍କ ପାଖକୁ ସୁଯୋଗ ଆସିଲା। କେଉଁ ଚାକିରି କରିବେ, ବାରମ୍ବାର ଯାଆନ୍ତି, ଇଣ୍ଟରଭ୍ୟୁ ଦିଅନ୍ତି। କିନ୍ତୁ ଏ ଭିତରେ କ'ଣ ହେଇଛି ନା, ନୀଳାମ୍ବର ଶାସ୍ତ୍ରୀ ନାମକ ଜଣେ ବ୍ୟକ୍ତି, ସିଏ କୁଳଭୂଷଣ ଯେତେବେଳେ MA PG କରୁଥିଲେ, ସେଇ ସମୟରେ ସେଇ ନୀଳାମ୍ବର ଶାସ୍ତ୍ରୀ ସେ କଲେଜର ପ୍ରଫେସର ଥିଲେ। ସେ ପିଲାଙ୍କ ଭିତରୁ ଦେଖିଛନ୍ତି ଏ କୁଳଭୂଷଣ ବୋଲି ଯେଉଁ ପିଲାଟି ଭାରି ସଂସ୍କାରବାନ। ଦର୍ଶକ ବନ୍ଧୁ, ବେଳେବେଳେ କହନ୍ତି ଘର ଦେଖିକିରି ଦିଅ, ନହେଲେ ବର ଦେଖିକିରି ଦିଅ, ଏହା ନା?
ଆଜ୍ଞା ଆଜ୍ଞା।
ଯଦି ବରଟି ବର ଦେଖିକି ଦିଅ, ମାନେ ବହୁତ ଲୋକଙ୍କର ଥାଆନ୍ତି ଘର ଦେଖ, ଘର ଯଦି ବଢ଼ିଆ ହେଇଛି ମହଲ ତାହେଲେ ଦିଅ, ଆଉ ବର ଯଦି ଦେଖିବା ପାଇଁ ଭଲ ସୁନ୍ଦର ଅଛି ତାହେଲେ ଦିଅ। କିନ୍ତୁ ଏଇଠି ଯେଉଁ ଆମେ କାହାଣୀ କହୁଛୁ, ଏଇଠି ନୀଳାମ୍ବର ଶାସ୍ତ୍ରୀ ସେଇଆ କହୁନାହାନ୍ତି। କହିଲେ ଘର ମହଲ ଥାଉ କି ନଥାଉ, ଘରେ ଅନେକ ଲୋକଙ୍କ ପାଇଁ ବେଡ଼ ଥାଉ କି ନଥାଉ, ପରସ୍ପର ହୃଦୟ ସହିତ ପରସ୍ପରକୁ ସମ୍ମାନ ଦେଉଥିବା ଦରକାର। ସେମିତି ଘର ଯେଉଁଠି ପରସ୍ପର ବାନ୍ଧି ହେଇକି ରହିଥିବେ, ସେମିତି ଘର ଦରକାର। ଆଉ ବର ଭିତରେ କିଛି ଗୁଣ ଥିବା ଦରକାର, ଯେମିତି ମୋ ଝିଅ ଗଲେ ସେଇଠି କାନ୍ଦିବ ନାହିଁ, ମୋ ଝିଅକୁ ହଇରାଣ କରିବେ ନାହିଁ।
କି ଦୁଃଖ ପାଇବନି।
ଆଉ ଆଜିକାଲି ଟିକେ ସମସ୍ୟା ବଦଳି ଯାଇଛି। ଆଜିକାଲି ଯଦି ସେଇ ସମାଧାନକୁ ଦେଖିବା ପାଇଁ ବହୁତ ବାପା ମା ଚିନ୍ତା କରନ୍ତି, ଆରେ ମୋ ଝିଅକୁ ତ ନେଉଛି, ମୋ ଝିଅକୁ ଘରେ ରଖି ଇଏ ପୁଣି ବାହାରେ କିଛି ଆଉ ଚକ୍କର କାଟିବନି ତ। ଏଇ ଚକ୍କର ପାଇଁ ଆଜି ସମସ୍ତେ ସନ୍ଦେହରେ ଅଛନ୍ତି। କିନ୍ତୁ ନୀଳାମ୍ବର ଶାସ୍ତ୍ରୀ ଦେଖିଛନ୍ତି କୁଳଭୂଷଣର ବ୍ୟବହାରକୁ, ତାର ସଂସ୍କାରକୁ। ପିଲାଟି ଆସିଲେ ବେଳେବେଳେ ଯେତେବେଳେ ଦର୍ଶକ ବନ୍ଧୁ ପାଠ ପଢ଼ିବା ସମୟରେ ଅନେକ ଥର ଆମକୁ ମଧ୍ୟ ପ୍ରଶ୍ନ ପଚାରନ୍ତି, ତମର ଲକ୍ଷ୍ୟ କ'ଣ ଅଛି? ପଚାରିଛନ୍ତି ନା ନାହିଁ?
ନିଶ୍ଚିନ୍ତ।
କ'ଣ ହେବାକୁ ତମେ ଚାହୁଁଛ? ସେଇ ଛୋଟିଆ ଛୋଟିଆ କଥାରୁ ଅନେକ କଥା ଜଣାପଡ଼େ ଯେ ଇଏ କ'ଣ ହେବାକୁ ଚାହୁଁଛି। ଆଉ ତା ସହିତ 5 ଜଣ ବସିଛନ୍ତି, ସେ ଭିତରେ ଯିବା ଭିତରେ ଜଣକୁ ପରୀକ୍ଷା କରାଯାଏ ଇଏ କ'ଣ ଚାହୁଁଛି। ବ୍ୟବହାରିକ ଗୁଣରୁ ମଣିଷର ଚାରିତ୍ରିକ ଗଠନ ମଧ୍ୟ ଜଣାପଡ଼େ। ଖାଲି କଥାରେ କହିଲେ ହେବନି ଆଜ୍ଞା, କାମରେ କରିକି ଦେଖେଇବାକୁ ପଡ଼େ। ତାଙ୍କର କୁଳଭୂଷଣ ପସନ୍ଦ ହେଇଛି। ମନେ ମନେ ଭାବିଛନ୍ତି, ମୋର ଯେଉଁ କନ୍ୟା ରତ୍ନଟି ଅଛି, ମୋ କନ୍ୟା ରତ୍ନ ନୀଳିମାକୁ ଯଦି ମୁଁ କୁଳଭୂଷଣକୁ ବିବାହ କରିବି, ତାହେଲେ ନିଶ୍ଚିତ ରୂପେ ମୋ କନ୍ୟା ରତ୍ନଟିଏ ଭାରି ଭଲରେ ରହିବ। କିଛି ନହେଲେ ଯେଉଁ ପତ୍ନୀ କହିକିରି ଯେଉଁ ଦୁଇଟି ଶବ୍ଦ ଧର୍ମପତ୍ନୀ ସହ ଧର୍ମିଣୀ, ୟାର ଅର୍ଥ ଏ କୁଳଭୂଷଣ ବୁଝିପାରିବ। ଚିନ୍ତା କରି ଦେଖିଛନ୍ତି କୁଳଭୂଷଣ କିଛି କିଛି ଇଣ୍ଟରଭ୍ୟୁ ଦେଉଛି, ପିଲାଟି MA PG କରିସାରିଛି ମାନେ ଚାକିରି ନିଶ୍ଚିତ କରିବ। ଯାଇ ତାଙ୍କ ଘରେ ପ୍ରସ୍ତାବ ନେଇକିରି ପହଞ୍ଚିଛନ୍ତି। ଯେତେବେଳେ ପ୍ରସ୍ତାବ ନେଇକି ଯାଇ ପହଞ୍ଚିଗଲେ, କୁଳଭୂଷଣଙ୍କର ବାପା ବସିଛନ୍ତି। ପ୍ରଥମେ କହିଲେ, ଆଉ ଆପଣଙ୍କର ଝିଅକୁ ମୋ ଘରେ ଦେବା ପୂର୍ବରୁ ମୋର ଯେତିକି ଡିମାଣ୍ଡ ଅଛି, ଯେତିକି ଯୌତୁକ ଆଗେ ଦେବାକୁ ପଡ଼ିବ। ଇଏ ଯୌତୁକ କଥାଟି ଶୁଣି କୁଳଭୂଷଣକୁ ଟିକେ ଭଲ ଲାଗିଲାନି। ବସିଥିଲେ, କହିଲେ ବାପାଙ୍କର ଇଏ କି ହୀନ ଭାବନା, ଏଗୁଡ଼ା ଭଲ କଥା ନୁହଁ। ମନା କରିଦେଲେ ଟିକେ। କିନ୍ତୁ ସେ ଯିଏ ନୀଳାମ୍ବର ଶାସ୍ତ୍ରୀ ଥିଲେ, ସିଏ କହିଲେ, ମୁଁ ଯେହେତୁ ଝିଅ ବିବାହ କରିବା ପାଇଁ ଆସିଛି, ଇଏ ଏତେ ବଡ଼ ଘର, ମୋର ଘର ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ପିଲାଟି ଭଲ, ମୁଁ ବିବାହ କରିବି। କିନ୍ତୁ ଏ ଦୁଇ ଜଣଙ୍କ ଭିତରେ କଥା କଟାକଟି ଭିତରେ କହିଦେଲେ କୁଳଭୂଷଣଙ୍କର ପିତା, ଯଦି ମୋତେ ଏତିକି ଲକ୍ଷ ଟଙ୍କା ଦେବ, ଏତିକି ଭରି ସୁନା ଦେବ, ମୋ ପୁଅକୁ ଚାରିଚକିଆ ଗୋଟେ ଦେବ, ତମ ଝିଅକୁ କାନର ବେକର ହାତର ସବୁ ଦେବ, ମୋ ପୁଅକୁ ବି ଏତିକି ଭରିର ବେକରେ ଦେବ, ଆଉ ସବୁ ପ୍ରକାର ଯାହା ଯାହା ମାଗୁଣି ଥିଲା ସବୁ ରଖିଗଲେ। କିନ୍ତୁ ଏ କଥାଟା ତାଙ୍କୁ ଜମା ଭଲ ଲାଗିଲାନି କୁଳଭୂଷଣକୁ। ସିଏ ଟିକେ ନୈଷ୍ଠିକ ଚରିତ୍ରବାନ ଥିଲେ। କହିଲେ, ବାପା ଇଏ କେମିତି କୁପ୍ରଥାକୁ, ଯେଉଁ ପ୍ରଥାକୁ ମୁଁ ଉଠେଇବା ପାଇଁ ଆମେ ସଂକଳ୍ପବଦ୍ଧ। କଲେଜରେ ଯେତେବେଳେ ପାଠ ପଢ଼ା ଯାଉଥିଲା ଆମେ କହୁଥିଲୁ, ମୁଁ ଯେମିତି ମୋ ବାପା ପଇସା ଖର୍ଚ୍ଚ କରି ପାଠ ପଢ଼ଉଥିଲା, ଆମରି ସାଙ୍ଗରେ ଅନେକ ଝିଅ ପଢ଼ୁଥିଲେ ଯାହାଙ୍କର ବାପା ବି ପଇସା ଖର୍ଚ୍ଚ କରୁଥିଲା, ସେମାନେ ପାଠ ପଢ଼ୁଥିଲେ। ଏ ବାପା ଏ କୁପ୍ରଥାକୁ କେମିତି ଧରି ରଖିଛନ୍ତି? ଟିକେ କୁଳଭୂଷଣ ଚାହିଁଲା ବାପାଙ୍କ ସାମ୍ନାରେ ପଦେ କହିବା, ବାପା ଏତେ କ'ଣ ମାଗୁଛନ୍ତି, ଆମର କ'ଣ ପଇସା ନାହିଁ ଯେ? ବାପା କହିଲେ, ଚୁପ୍, ଆରେ ତତେ ପାଠ ପଢ଼େଇଲା ବେଳେ ତୁ ଜାଣିଛୁ ମୁଁ କେତେ ପଇସା ଖର୍ଚ୍ଚ କରିଛି? ଦାମିକିଆ ଜୋଇଁ ନେବାକୁ ଆଇଲେ ତ ପୁଣି ଦାମିକିଆ ପଇସା ଦରକାର ନା ନାହିଁ? ଜୋଇଁ କରିବେ ଏତେ ବଢ଼ିଆ, ମୁଁ ତତେ ଯେଉଁ ପାଠ ପଢ଼େଇଥିଲି ପଇସା ତୁ ଦେବୁ? ତୋ ବାହାଘରେ ଯେତିକି ମୁଁ ଖର୍ଚ୍ଚ କରିବି ଏ ପଇସା ମୁଁ କେଉଁଠି ପାଇବି? ଯେହେତୁ ଟିକେ ନୈଷ୍ଠିକ ଚିନ୍ତାଧାରା ଥିଲା, ଟିକେ ବ୍ୟକ୍ତିତ୍ୱ ସମ୍ପନ୍ନ ଥିଲା, ଆଉ ଦୁଇ ଜଣ ବସିଛନ୍ତି ତାଙ୍କ ସାମ୍ନାରେ ବାପାଙ୍କୁ ମଧ୍ୟ ପ୍ରତିବାଦ କରିବା ଉଚିତ ନୁହଁ ଭାବିକିରି ସେ କ'ଣ କଲେ, ଫେରିକି ପଳେଇ ଯାଇ କମରା ତାଙ୍କ ରୁମ୍ ଭିତରେ ବସିଲେ। ନୀଳାମ୍ବର ଶାସ୍ତ୍ରୀ ଚାଲିଗଲେ। ଘରକୁ ଯାଇ ମନେ ମନେ ଭାବିଲେ, କହିଲେ କିଛି ନହେଲେ ବାପାଙ୍କ ସାମ୍ନାରେ ପଦେ କଥା କହିଲା, ନଉଟେଇକିରି କହିନି, କିନ୍ତୁ କହିଲା ଇଏ ହେଉଛି କୁପ୍ରଥା। ପିଲାଟି ଭିତରେ ତ ସେଇ ନୈଷ୍ଠିକ ଚିନ୍ତାଧାରା ଅଛି, ଉତ୍ତମ ବ୍ୟକ୍ତିତ୍ୱ ଅଛି, ବାହାଘର କରିବି, ଥରେ ତ ପୁଅ ଝିଅକୁ ମୋର ବାହାଘର କରିବି। ସେଥିପାଇଁ ସିଏ ମନେ ମନେ ଭାବୁଛନ୍ତି, କନ୍ୟାକୁ ବିବାହ ଦେବା ପାଇଁ ପିତାର କର୍ତ୍ତବ୍ୟ ଅଟଇ,
ପିତାର କର୍ତ୍ତବ୍ୟ ଅଟଇ, ପିତାର କର୍ତ୍ତବ୍ୟ ଅଟଇ,
ଉତ୍ତମ ବର ଭଲ ଘର କନ୍ୟା ରହିବ ସୁଖେ କହିଲେ କିଛି ନହେଲେ କନ୍ୟାଟିକୁ ବିବାହ ଦେବା ହେଉଛି ପ୍ରତ୍ୟେକ ବାପା ମାଆଙ୍କର କର୍ତ୍ତବ୍ୟ। ମୋର ବି କର୍ତ୍ତବ୍ୟ, ଭଲ ଘର ଭଲ ବର ଦେଖିଦେବି, ଯେଉଁଠି ମୋ କନ୍ୟା ସୁଖରେ ରହିବ। ନିଶ୍ଚିତ ତାଠାରୁ ଆଉ ଭଲ ବର କେଉଁଠି ମିଳିବ? ଭଲ ଘର ନ ମିଳିପାରେ, ଭଲ ବର ତ ସିଏ ନିହାତି। ମୁଁ ସେଇ କୁଳଭୂଷଣକୁ ବିବାହ କରିବା ପାଇଁ ମୋର ସବୁ ସମ୍ପତ୍ତି ବାଡ଼ି ବିକିଦେବି, କିନ୍ତୁ ମୋ ଝିଅକୁ ସେଇଠି ବିବାହ କରିବି। ଏ ଚିନ୍ତାଧାରା ଠାଣି ନେଇଗଲେ। ଇଏ ଯୌତୁକ ଅସୁର ପାଇଁ କେତେ ଝିଅ ବୋହୂ ଆଜି ପୋଡ଼ିକିରି ଜଳିକିରି ମରିଯାଉଛନ୍ତି ଆଜ୍ଞା। ଏଇ ଯୌତୁକ ପାଇଁ କେତେ ଅବଳା ଦୁର୍ବଳା ଆଜି ରାସ୍ତା କଡ଼ରେ ସେମାନଙ୍କୁ ଘରୁ ବାହାରି କରି ଦିଆଯାଉଛି ଆଜ୍ଞା। ରାତି ପାହିଲେ ଦେଖିବେ ଶାଶୁ ବୋହୂରେ ଯଦି ଝଗଡ଼ା ଲାଗୁଛି, ତୁ କ'ଣ ଆଣିଥିଲୁ କି? ତୋ ବାପ ଘରେ ଦେଖିନଥିଲୁ, ଏଇଠି ଆସି ଦେଖୁଛୁ। ତୋ ବାପ ଘରେ ଖାଉନଥିଲୁ, ମୋରି ଘରେ ଆସି ଖାଉଛୁ। ଯୌତୁକ ପାଇଁ ଯେଉଁ ନିର୍ଯାତନା ଆଜ୍ଞା, ଯଦି ଆପଣ ସମାସ୍କନ୍ଦ ବନ୍ଧୁ କରିନାହାନ୍ତି, ଆପଣ ଝିଅଟି ଯଦି ଟିକେ ତା ବାପାର ଯଦି କମ ଥିବ ଆଜ୍ଞା, ଯଦି ବଡ଼ ଘରେ ବସିଯାଇଛି, ରାତି ପାଇଲେ ଆଜ୍ଞା ଦୈନିକ ସେ ଗଞ୍ଜଣା ଶୁଣୁଥିବ। ଭଲ ଶାଢ଼ୀ ଖଣ୍ଡେ ପିନ୍ଧିଲେ କହୁଥିବେ, ତୋ ବୋପା ଘରେ ଦେଖିଥିଲୁ ନା ଆମରି ଘରେ ଦେଖିଲୁ। ଆଜ୍ଞା ଏମିତି ପିନ୍ଧିବା ଅପେକ୍ଷା ମୋ ବୋପା ଘର ଯେଉଁ ଛପଣିଆ କନା ଅଛି ସେତିକିରେ ମୁଁ ସନ୍ତୁଷ୍ଟ ଆଜ୍ଞା। ଯୌତୁକ ପାଇଁ ଆଜି ଅନେକ ଜାଗାରେ ଇଏ ପ୍ରତିବାଦ ଚାଲିଲାଣି, ଅନେକ ଜାଗାରେ ଶିକ୍ଷା ଦିଆଗଲାଣି କି ଯୌତୁକ ରୂପୀ ସେ ରାକ୍ଷସ ଠାରୁ ଦୂରେଇ ଆସନ୍ତୁ। କାହିଁକି ନା ଯୌତୁକ ବଜାରରେ ଆଜି ବାପା ମା ମାନେ ଯେମିତି କୁଳଭୂଷଣଙ୍କର ପିତା କହିଲେ ଯେ ମୋ ପୁଅକୁ ପାଠ ପଢ଼େଇଛି, ମୁଁ ଏତିକି ଟଙ୍କା ନଦେଲେ ବିକ୍ରି କରିବି ନାହିଁ। ସେଥିପାଇଁ ଆମର ଏକ କଥା ରହିଛି, ଏକ ଗୀତ ରହିଛି, ଯେଉଁ ଗୀତରୁ ଆମେ ପଦଟିଏ କହିବୁ ନା, ଯୌତୁକ ବଜାରେ ବରର ଦର ଅତି ମହଙ୍ଗା ଜାଣ,
ଆହା ଅତି ମହଙ୍ଗା ଜାଣ।
ଆରେ ଜିଅନ୍ତା ପୁଅକୁ ନିଲାମ କରେ ବାପା କଂସେଇ ହୋଇଣ।
ଆହା ବାପା କସେଇ ହୋଇଣ।
ଏ ତ ଘର ଘରର କାହାଣୀ, ବଦଳି ଯା ଭାଇ,
ଏ ତ ଘର ଘରର କାହାଣୀ, ବଦଳି ଯା ଭାଇ।
ଦୁନିଆ ପୁରୁଣା ହେଲାଣି, ବଦଳି ଯା ଭାଇ,
ଦୁନିଆ ପୁରୁଣା ହେଲାଣି, ବଦଳି ଯା ଭାଇ।
ନୂଆ ଯୁଗ ଆସିଲାଣି,
ବଦଳି ଯା ଭାଇ, ବଦଳି ଯା ଭାଇ, ବଦଳି ଯା ଭାଇ।
କହିଲେ ଯୌତୁକ ବଜାରେ ବରର ଦର ଅତି ମହଙ୍ଗା ଜାଣ, ଜିଅନ୍ତା ପୁଅର ନିଲାମ କରେ ବାପା କଂସେଇ ହୋଇଣ। କଂସେଇ କ'ଣ କରେ ନା ନିଲାମ କରେ। ଘରେ ପାଳିଥାଏ ଗୋଟେ ବୋଦା, ବୋଦାକୁ ନିଲାମ କରେ। ଇଏ ବୋଦା କେତେ ଟଙ୍କା ନା 5000 ଟଙ୍କା ନିଲାମ କରାହବ। ଆସିଥିବ କଂସେଇ, ବେକରୁ ପଘା ଖୋଲି ନିଲାମ ନଉଥିବ। ସେଇ ବୋଦା ବା ସେଇ ଛେଳି ଟିକେ ଅନେଉଥିବ, କାନ୍ଦୁଥିବ, ହେ ମାଲିକ, ମୋତେ ଜଇନ୍ତା ପତ୍ର ଦେଇଥିଲ, ମୋତେ ଘାସ ଦେଇଥିଲ, ଆଜି ଏଇ କଂସେଇ ହାତରେ ଦଉଛୁ ନା ନେଇକିରି ଚୋଟେ ପକେଇ ହାଣିକିରି ମୋତେ କଲବଲ କରି ଟୁକୁଡ଼ା ଟୁକୁଡ଼ା କରିବ, ଆଉ ତାକୁ ମୋର ରକ୍ତକୁ ମୋ କଲିଜାକୁ ନେଇକିରି ବସି ବସିକିରି ଖାଇବ। ତୁ ଏଇ ମୋ ମାଲିକ କଂସେଇ ହାତରେ ବିକ୍ରି କଲୁ, ଆରେ ମରି ଯାଇଥିଲେ କାନ୍ଧରେ ନେଇ ଫୋପାଡ଼ି ଦେଇଥିଲେ କ'ଣ ହେଇଥାନ୍ତା, କାହିଁ ପାଳିଥିଲୁ ଲୋଭରେ? ଠିକ ଆଜି ପ୍ରତ୍ୟେକ ଯୋଉ ବାପା ମା ମାନେ ପୁଅର ନିଲାମ କରୁଛନ୍ତି, ମୋ ପୁଅ ଏତିକି ପାଠ ପଢ଼ିଛି, ଏତିକି ଡାଉରି ନେବି, ଏତିକି ଯୌତୁକ ନେବି, କହିଲେ ସେ ନିଲାମ କରୁଥିବା ବାପା ହେଉଛି ଗୋଟେ କଂସେଇ। ଇଏ ଘର ଘରର କାହାଣୀ। କହିଲେ ଏଇଟା ପୁରୁଣା କରିଦିଅନ୍ତୁ ଆଜ୍ଞା, ଏବେ ନୂଆ ଯୁଗ ଆସିଲାଣି, ନୂଆ ଚିନ୍ତାଧାରାରେ ଉଠନ୍ତୁ, ଯୌତୁକ ଛାଡ଼ି ଦିଅନ୍ତୁ। ଆରେ ଯିଏ କନ୍ୟା ଜନ୍ମ କରିଛି ସେ କ'ଣ ପାପ କରିଛି? କନ୍ୟା ରତ୍ନକୁ ଜନ୍ମ କରିସାରିଲା ପରେ ଆରେ ତାର କଲିଜାର ରକ୍ତକୁ ସେ ପାଣି କରି ତା ଝିଅକୁ ସେ ସେତିକି ଭଲ ପାଇଥାଏ। ଯେତେବେଳେ ତା ବାପାର ରକ୍ତକୁ ଖିନଭିନି କରିକିରି ଆମେ ଯୌତୁକ ମାଗିଲେ ସେ ଆଖିର ଯେଉଁ ଲୁହ ବୋହୁଥିବ, ସେ ଆଜ୍ଞା ଲୁହ ନଥିବ, ତା କଲିଜାର ସେ ରକ୍ତ ଆଖିରୁ ବୋହି ପଡ଼ୁଥିବ। କାହିଁକି ନା କନ୍ୟାକୁ ବିବାହ ଦେବି, ମୁଁ ଜମି ବିକିବି, ମୁଁ ଘରେ ଯେଉଁ ଜିନିଷପତ୍ର ଅଛି ତାକୁ ବନ୍ଧା ରଖିବି, ମୁଁ ଆଉ ଭଲ ଖାଇପାରିବିନି, 10 ବର୍ଷ ପର୍ଯ୍ୟନ୍ତ ସୁଝି ପାରୁନଥିବି, ଝିଅ ବାହାଘର କରି ଏତିକି ଦେଇସାରିବି, ଝିଅ ଗର୍ଭବତୀ ହେଲେ ଆହୁରି ଦେବି, ଝିଅ ଯେତେବେଳେ ଛୁଆ ହେଇଯିବ ତା ବେକକୁ ହାତକୁ ଦେବି, ଆହୁରି ଦେବି, ଝିଅର ଶାଶୁ ଶ୍ୱଶୁର ପାଇଁ ଦେବି, ଝିଅର ଛୁଆ ଯେତେବେଳେ ଖାଇବ ଅନ୍ନପ୍ରାଶନ ସଂସ୍କାର କରିବା ପୂର୍ବରୁ ତା ପାଇଁ ପୁଣି ଦେବି, ଯେତେବେଳେ ଛୁଆ ନଣ୍ଡା ହେବ ତା ପାଇଁ ପୁଣି ଦେବି। ଖାଲି ଦେଇ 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 ଆଜ୍ଞା କାହିଁକି ଦବା? ଆମେ କ'ଣ ତାକୁ ଦିଅନ୍ତି? ବର ଘର କ'ଣ ଏ କନ୍ୟା ଘରକୁ କିଛି ଦିଅନ୍ତି? କିଛି ତ ଦିଅନ୍ତିନି। ତା ଝିଅକୁ ଦେଲା ତମକୁ ଉପଭୋଗ କରିବା ପାଇଁ, ତମ ଘରେ ସନ୍ତାନ ଜନ୍ମ କରି ତମକୁ ଭଲରେ ରଖିବା ପାଇଁ। ତମ ଘରର ତୁମେ ଦିନେ ତା ବାପା ମାର ସେବା କରିବ ନାହିଁ, ଏଟା ଶାସ୍ତ୍ର ଲେଖୁନି କହିବେ। କିନ୍ତୁ ସିଏ ତୁମ ବାପା ଘରକୁ ଆସିଲା ପରେ ଚିହ୍ନି ନଥିବ, ଜାଣିନଥିବ, ତୁମ ସଂସ୍ପର୍ଶରେ ଦିନ ଆସିନଥିବ, କିନ୍ତୁ କାହିଁ ଶାଶୁ ସେବା କଲାନି, ଦିଅ ତା ପାଇଁ ଗୋଟେ ତୁମୁଳ କାଣ୍ଡ। କାହିଁ ଶ୍ୱଶୁରକୁ ଖାଇବାକୁ ଦେଲାନି, କର ଗୋଟେ ତୁମୁଳ କାଣ୍ଡ। ଆଜ୍ଞା, ଆପଣ ଯାଇ ଆପଣ ଶାଶୁ ଶ୍ୱଶୁରଙ୍କର କରିପାରିବେ? ଗୋଟିଏ ପୁଅ, ଗୋଟିଏ ବର ତା ଶାଶୁ ଶ୍ୱଶୁରଙ୍କର କରିପାରିବ ନା କରିପାରିବନି? କାହିଁକି କନ୍ୟା କାହିଁକି ଛୋଟ? ସେଇଥିପାଇଁ ଆଜି ସରକାର କଲା ପୁଅ ଝିଅ ସବୁ ସମାନ। ଇଏ ବି 9 ମାସରେ ଜନ୍ମ ହେଉଛି, ସିଏ ବି 9 ମାସରେ ଜନ୍ମ ହେଉଛି। ତା ପାଇଁ ମା ବି ଗର୍ଭଧାରଣ କରୁଛି, ଝିଅ ପାଇଁ ବି ମା ଗର୍ଭଧାରଣ କରୁଛି। ଝିଅର ବି ଆଖି, ନାକ, କାନ, ଗୋଡ଼, ହାତ, ପାଟି ସବୁ ଅଛି, ପୁଅର ବି ଅଛି। ତ କ'ଣ ଏମିତି ରହିଛି ଯେ ଝିଅ ଦିମାଗରେ କମ୍ ଅଛି, ତାର କ'ଣ ଗୋଟାଏ ହାତ, ପୁରୁଷର 2ଟା ହାତ? ପୁରୁଷର କ'ଣ 4ଟା ମୁଣ୍ଡ, ସ୍ତ୍ରୀର କ'ଣ ଗୋଟିଏ ମୁଣ୍ଡ? ତ କ'ଣ ପାଇଁ ଯଦି ନାରୀ ଅଛନ୍ତି ତ ପୁରୁଷ ଅଛନ୍ତି, ଯଦି ଅର୍ଦ୍ଧାଙ୍ଗିନୀ ଅଧେ ନାରୀ ହେଲେ ଅଧେ ପୁରୁଷ, ତାହେଲେ ନାରୀ ଆଉ ପୁରୁଷ ସମାନ। କେମିତି ବଦଳି ବଦଳି ଯାଉଛି ଯୁଗ।
ବାह ବାह ବାହ, କି ସୁନ୍ଦର ଲେଖା।
ଏଇଟା ହେଉଛି ପରମ ପୂଜ୍ୟ ଗୁରୁଦେବ ଏତେ ସୁନ୍ଦର ଭାବରେ ତାଙ୍କ ଭିତରେ ଯେଉଁ ପ୍ରେରଣା ଥିଲା, ତାଙ୍କ ଭିତର ଯେଉଁ ସେ ଗୋଟି ଗୋଟି କରି ଆଜ୍ଞା ଏ ସତ୍ୟପଥର କାହାଣୀ ଭିତରେ ଅନେକ କଥା ରହିଛି। ପରମ ପୂଜ୍ୟ ଗୁରୁଦେବଙ୍କର ତାଙ୍କର ଅନ୍ତରର ଯେଉଁ ଭାବନା, ପାରିବାରିକ ଭାବନା, ସେ ସାରା ସମାଜକୁ ଇଏ ଧରିତ୍ରୀକି ସ୍ୱର୍ଗ ବନେଇବାର ସ୍ୱପ୍ନ ଦେଖିଥିଲେ, ଆଉ ପ୍ରତ୍ୟେକ ମଣିଷକୁ ଦେବତା କରିବାର ସ୍ୱପ୍ନ ଦେଖି ଏ କାହାଣୀ ଗୁଡ଼ାକ ସେ ଲେଖି ଯାଇଛନ୍ତି। ସବୁ ପୁରାଣରୁ ବାଛି ବାଛି ଆଣି ତା ଭିତରୁ ସାର ଥୋଇ ଯାଇଛନ୍ତି। ଆପଣମାନେ ଭାବୁଥିବେ ଖାଲି କଥା କୁହାଯାଉଛି, ଏ କଥା ଭିତରେ ବହୁତ ସୂତ୍ର ଅଛି। ତେଣୁ କୁଳଭୂଷଣକୁ ଯେତେବେଳେ ବିବାହ କରିବା ପାଇଁ ବାପା ନୀଳାମ୍ବର ଶାସ୍ତ୍ରୀ ଠାଣି ନେଇଗଲେ, ଝିଅକୁ ବିବାହ କରିବି, ସବୁ ବିକ୍ରି କରିଦେବି, ହେଲେ ମୋ ଝିଅ ଖୁସିରେ ରହିବା ଦରକାର। କାଲି ଯଦି ଝିଅ ଆସି କାନ୍ଦିବ, ଆଜ୍ଞା ବହୁତ ସମୟ ଆପଣ ଦେଖୁଥିବେ, ନ ଦେଇ ପାରିଲେ ଯୌତୁକ, ତୋ ବାପା କହିଥିଲା ମୋତେ ଏତିକି ଦେବା ପାଇଁ, ଦେଇପାରିଲାନି, ତୁ ତୋ ବାପ ଘରକୁ ପଳା। କହିଲେ ଏତିକି ଯେମିତି ନ ହଉ, ସବୁ ଦେଇକିରି ଆଜ୍ଞା କହିଲେ ହଁ ମୁଁ ଆପଣଙ୍କ କଥାରେ ରାଜି, ବିବାହର ହେଲା, ମୋର ଏତିକି ବରଯାତ୍ରୀ ଯିବେ ଖାଇବା ପାଇଁ। ହଁ ଆଜ୍ଞା, ଖାଇବାକୁ ଗଲାବେଳେ ମଟନ୍ ଚିକେନ୍ କରିବା ଆଜ୍ଞା ହଁ, ଯାହା ବି କହିଲେ କେଉଁଥିରେ ପ୍ରତିବାଦ କଲେ ନାହିଁ। କିନ୍ତୁ ଆଜ୍ଞା କୁଳଭୂଷଣଙ୍କର ହୃଦୟ ଭିତର ବିଦାରିତ ହେଉଥିଲା, ମୋ ବାପା ଇଏ, ମୁଁ ପାଠ ପଢ଼ିଲି, ମୋ ବାପାକୁ ବୁଝେଇ ପାରିଲିନି, କାରଣ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ଯଦି ମୋ ପିତା ସ୍ୱର୍ଗ, ମୁଁ କେମିତି ତାଙ୍କୁ ପ୍ରତିବାଦ କ'ଣ କରିପାରିବି? କିନ୍ତୁ ଉଚିତ ଶିକ୍ଷା ମୁଁ ଟିକେ ମୋ ପିତାଙ୍କୁ ଦେବି। ବିବାହଘର ପାଇଁ ଯେମିତି ସାଜସଜା ଶ୍ୱଶୁର ଘର ଦେବେ ଆଜ୍ଞା, କିଣିକିରି ପିନ୍ଧିବା ପାଇଁ ଆମ ଘରେ ନାହିଁ। ବହୁତ ସମୟରେ ମୋ ମୁଣ୍ଡରେ ଆଜ୍ଞା ଏଇ ବିଚାର ଆସେ। ଆପଣ କହିବେ ଆପଣ ବି ପୁଅ ଜନ୍ମ କରିଛନ୍ତି, ଜମା ଯୌତୁକ ଆଣିବେନି? କିଛି ବି ଆଣିବିନି। କାହିଁ ଯୌତୁକ ଆଣିବୁ? ମୁଁ କ'ଣ ଭିକାରୀ, ଆଉ କାହାକୁ ହାତ ପାତିକି ଭିକ ମାଗିବି? ମୋର ଯେତିକି ଅଛି ମୁଁ ସେତିକିରେ ଚଳିବି। ବାଜା କାହିଁ ବାଜିବା ଦରକାର? କ'ଣ ହବ ବାଜା ବାଜିଲେ? କ'ଣ ସ୍ୱର୍ଗକୁ ପଳେଇବେ? ବାଣ ଫୁଟିବା କ'ଣ ଆବଶ୍ୟକତା? କାହିଁ ମୁଁ ବାୟୁ ପ୍ରଦୂଷଣ କରିବି?
ଚିନ୍ତାଧାରା ଭଲ।
ଆଦର୍ଶ ବିବାହ କାହିଁକି ନ ହବ? ବିବାହ ପାଇଁ ଯଦି ମୁନି ଋଷିମାନେ ମାଳ ଜଣକୁ ଜଣକୁ ଦେଇ ଦେଇକିରି ବାହା ହେଇ ପଡ଼ୁଥିଲେ, ଆଜି କେତେ ଜାକଜକମ କରିକି ବାହା ହେବେ, ତା ପରଦିନ ଛାଡ଼ପତ୍ର ପାଇଁ ପୁଣି କୋର୍ଟ କଚେରୀ ଯାଇ ରାସ୍ତାଘାଟରେ ଗଡ଼ ଗଡ଼େଇବେ, କହିବେ ଦେଖ ଏଇ ଛାଡ଼ପତ୍ର ଦିଆହଉ। ଆମର ସେମିତି ବାହାଘର ହବନି। ତେଣୁ ଦର୍ଶକ ବନ୍ଧୁ, ବାହାଘର ହେଇଗଲା, ମଣ୍ଡପକୁ ଗଲା, ସେଇ ଶ୍ୱଶୁର ଦେଇଥିବା ଡ୍ରେସ୍ କୋଡ଼ ପିନ୍ଧିକିରି, ଶ୍ୱଶୁର ଦେଇଥିଲେ 15-20 ହଜାର ଟଙ୍କାରେ ଗୋଟିଏ, କ'ଣ ଆଜିକାଲି ପିନ୍ଧୁଛନ୍ତି ସେରୁଆନୀ, ହଁ ସେମିତି ଗୋଟେ ପିନ୍ଧିକିରି ମୁଣ୍ଡରେ ଗୋଟେ ଠେକି ପଗଡ଼ି, ମୋ ବାପାର ନାହିଁ, ମୁଁ ମୋ ଶ୍ୱଶୁରର ପିନ୍ଧିକି ଯିବି।
ସେରୱାନୀ।
ଗାଡ଼ିଟି ଶ୍ୱଶୁର ତରଫରୁ ପଇସା ଦିଆଯାଇଥିଲା, ବାଟ ଖର୍ଚ୍ଚ ସେଇ ଖର୍ଚ୍ଚରେ ଯିବ। ଆଉ ବାଣ ଶ୍ୱଶୁର ତରଫରୁ ଦିଆହେଇଥିଲା, ବାଣ ଫୁଟେଇକି ଯିବ। ଯେତିକି ଜଣ ଆଜ୍ଞା ବିବାହ କରିଛନ୍ତି, ଯୌତୁକ ନେଇକି ଶ୍ୱଶୁରର ଜିନିଷରେ ଆଜ୍ଞା ଫୁଟାଫୁଟି କରିଥିଲେ, ତାଙ୍କୁ ଟିକେ ବାଧୁଥିବ, କିନ୍ତୁ ଦୟାକରି ଝିଅକୁ ନେବେନି। ତେଣୁ କ'ଣ ହେଲା ନା ବାହାଘରକୁ ଗଲେ, ବାହାଘର ସରିଗଲା, ସବୁ ସରିଗଲା ପରେ ବରଯାତ୍ରୀ ଖାଇ ପିଇ ସାରି ଫେରିଲେ। ଯେତେବେଳେ ଫେରିବା ସମୟ ହେଲା, ଏବେ କ'ଣ କଲେ ନା ବାପା କ'ଣ କଲେ, ଯେଉଁ ଗାଡ଼ିରେ ପୁରୋହିତ ଯାଇଛନ୍ତି ଆଉ ନାପିତ ଯାଇଛନ୍ତି, ସେଇ ଗାଡ଼ିରେ ବାପା ବି ଯାଇଛନ୍ତି। ଏବେ ବର ଆଉ ମାର୍କଣ୍ଡି ସେଇ ଗାଡ଼ିରେ ଯାଇଛନ୍ତି, ଫେରିବେ ତ। ବାପା ଯେତେବେଳେ କହିଲେ ବାବା ଆସେ ବିଦାୟ କର, ପୁଅ କହିଲା ବାପା ମୁଁ କ'ଣ ଆଉ ତୁମ ସହିତ ଏଇନା ଯିବି? କହିଲେ ଆଉ? କହିଲା ନା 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 ମୁଁ ଯିବିନି।
ଏବେ ମୋ ଉପରେ ତୁମର ଆଉ ଅଧିକାର ନାହିଁ, ମୋତେ ପରା ପଇସା ଦେଇକିରି ନୀଳାମ୍ବର ଶାସ୍ତ୍ରୀଜୀ ତାଙ୍କ ଝିଅ ପାଇଁ କିଣି ନେଇଗଲେ। ଯେତେବେଳେ ଏତିକି କହିଦେଲେ, ଦର୍ଶକ ବନ୍ଧୁ ଜାଣୁଥିବେ, ବାପା ସେତେବେଳେ ଯେଉଁ ଯୌତୁକର ଯେଉଁ ନିଶାଟା ଥିଲା ନା, ଧଡ଼ିକିନି କମିଗଲା। କହିଲେ, ବାପା, ତୁମେ କେତେ ଖର୍ଚ୍ଚ କରିଥିଲ ବୋଲି ମାଗିଲ, କିନ୍ତୁ ଇଏ ଯେଉଁ ନୀଳାମ୍ବର ଶାସ୍ତ୍ରୀ ନା ସବୁ ତାଙ୍କର ଜମିବାଡ଼ି ବିକିକିରି ମୋତେ କିଣି ନେଇଗଲେ। କହିଲେ, ଇଏ ହେଉଛି ମୋ ଝିଅ ପାଇଁ ଆଜ୍ଞା ହସି ହସିକି ବଜେଇବା ପାଇଁ ହଜବ୍ୟାଣ୍ଡ କିଣିଦେଲେ। ଏମିତିଆ ଗୋଟେ ବ୍ୟାଣ୍ଡ ବାଜା ଆଜ୍ଞା କିଣି ଦେଇଛନ୍ତି। ଆଜିକାଲି ଆମେ ବି ବଢ଼ିଆ ଖୁସିରେ କହୁଛନ୍ତି, ଇଏ କିଏ? ମୋ ହଜବ୍ୟାଣ୍ଡ। କାହିଁକି ନା ହସି ହସିକି ମୁଁ ତାକୁ ବ୍ୟାଣ୍ଡ ବଜଉଛି, ଦିନ ଦ୍ୱିପହରରେ ବେଜିତି କରୁଛି। କାହିଁକି ନା ମୋ ବାପା ପଇସା ଦେଇଛି ପରା, କାହିଁକି ତାକୁ ଛାଡ଼ିବି? ଆଜ୍ଞା, ଆଜିକାଲି ଯେଉଁ ଏ ସମସ୍ୟା ହେଉଛି, ତାର କାରଣ ମଧ୍ୟ ଆମ ଯୌତୁକ ରହିଛି। ତେଣୁ କହିଲେ, ମୋତେ ଯେତେବେଳେ ସେ କିଣି ନେଇଛନ୍ତି, ଏଠି ତୁମର ଅଧିକାର ନାହିଁ। ବାପା ସଙ୍ଗେ ସଙ୍ଗେ କହିଲେ, ଏଠି କିଣିବାରେ କ'ଣ ରହିଲା? ଆରେ, ପ୍ରତ୍ୟେକ ଜାଗାରେ ଯୌତୁକ ଲୋକ ନେଉଛନ୍ତି ନା, ତମ ବୁଦ୍ଧି ଚିନ୍ତା କରିବା ଦରକାର, କାହିଁକି ଯୌତୁକ ସିଏ ଦେବେ? ତୁମେ ତୁମ ପୁଅର ଖୁସି ପାଇଁ ବୋହୂଟା ଆଣିଲ, ଯୌତୁକ କାହିଁ ମାଗିବ? ଏଇଟା କେବେ ତ ଭଲ କଥା ନୁହଁ। ଦର୍ଶକ ବନ୍ଧୁ, ବାପା ଏଇଠି ଭୁଲ ବୁଝିପାରିଲେ ଏବଂ ବାକି ଥିବା ଯେଉଁ ଜିନିଷ ଗୁଡ଼ାକ କହିଲେ, ନାଇଁ ସମୁଦି, ଇଏ ଆପଣଙ୍କ ଘରେ ଥାଉ, ଯେତିକି ଜିନିଷ ମୋତେ ଦେଇଛନ୍ତି ସମ୍ଭବତଃ ମୁଁ କିଛି ଆପଣଙ୍କୁ ଫେରେଇ ଦେବି, କିନ୍ତୁ ମୋ ପୁଅକୁ ମୁଁ ଅନୁରୋଧ କରୁଛି, ମୋ ପୁଅକୁ ମୋ ସାଙ୍ଗରେ ଯିବା ପାଇଁ ଆପଣ ନିର୍ଦ୍ଦେଶ ଦିଅନ୍ତୁ। ଆଜି ମୁଁ ଯେଉଁ ଭୁଲ କଲି, ଏ ଜଗତରେ କୌଣସି ବାପା ମା ସେଭଳି ଭୁଲ ନ କରନ୍ତୁ। ଆଉ ପରମ ପୂଜ୍ୟ ଗୁରୁଦେବ ଏଇ ଯେଉଁ କାହାଣୀଟିରୁ କ'ଣ କହିଛନ୍ତି ନା, ଯେତେବେଳ ପର୍ଯ୍ୟନ୍ତ ସବୁ ଯୁବକମାନେ ସଂକଳ୍ପ କରିନାହାନ୍ତି ଯେ ମୁଁ ଯୌତୁକ ଆଣିବିନି କି ମୋ ଶ୍ୱଶୁର ଘରୁ ଜିନିଷ ଆଣିବିନି, ମୋ ସ୍ତ୍ରୀ ଆସିଲା ପରେ ମୋତେ ମୁହଁ ଟେକିକିରି କଥା କହିବ, ଆଉ ଯେତେବେଳେ ପର୍ଯ୍ୟନ୍ତ ଆମେ ଆଣୁଥିବା ଆଜ୍ଞା, ସେମିତି ଏ ଜଗତ ଚାଲିଥିବ। ଏଇ ଯୌତୁକ ରୂପୀ ରାକ୍ଷସ ପାଖରୁ ବଞ୍ଚିବାକୁ ହେଲେ ଆମେ ସମସ୍ତେ ସଂକଳ୍ପ କରିବା, ଯୌତୁକ କେହି କାହାଠୁ ଆଣିବାନି କି ଏତେ ଆଡ଼ମ୍ବରପୂର୍ଣ୍ଣ ବିବାହ ନ ହେଇ ଆଦର୍ଶ ବିବାହ କରିବା, ଆଉ ଦାମ୍ପତ୍ୟ ଜୀବନର ମଙ୍ଗଳ କାମନା କରି ବିବାହ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଏଇ ଯୌତୁକ ଅସୁରକୁ ସମସ୍ତେ ବିଦା କରିଦିଅନ୍ତୁ। ଏ କାମନାର ସହିତ ଆମେ ଆଜିର କଥାକୁ ଏଇଠି ରଖିବୁ, ଆଉ ଆପଣମାନଙ୍କର ମଙ୍ଗଳ କାମନା କରି ରହିବୁ। ଆପଣ ଯେତେ ଯାହା କରନ୍ତୁ, କିନ୍ତୁ ଯୌତୁକ ଆଣିବା ପାଇଁ ଏତେ ଜିଦିଖୋର ହୁଅନ୍ତୁ ନାହିଁ। ଯଦି କନ୍ୟା ପିତା ଖୁସିରେ କିଛି ଦେଉଛି, ସେଇଟା ଦାନ ସହିତ ଦକ୍ଷିଣା ଆପଣ ଗ୍ରହଣ କରନ୍ତୁ, ସେଥିରେ କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଜବରଦସ୍ତି କନ୍ୟା ପିତାର ତଣ୍ଟିକି ଚିପିକିରି ଏତିକି ଟଙ୍କା ନ ମାଗନ୍ତୁ। ଏତିକିରେ ରହୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ନୂଆ ନୂଆ କାହାଣୀ ସହିତ। ସେତେବେଳେ ମାନେ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିକି କାରଣ ବନନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।